ନମସ୍କାର ସାଙ୍ଗମାନେ, ମୁଇଁ ଆପଣମାନଙ୍କର ସମ୍ବଲପୁରିଆ ଭାଇ ଆଜି ଆପଣମାନଙ୍କର ଲାଗି ଗୋଟେ ହରର ଷ୍ଟୋରି ନେଇକରି ଆସିଯାଇଛେ। ସାଙ୍ଗମାନେ, ଆଜିକାଲିର ଜମାନାଟା କମ୍ପ୍ୟୁଟର ଜମାନା ହେଇସାରିଲାନା ଆଉ ଲୋକମାନେ IT ସେକ୍ଟରରେ ଓ ପ୍ରାଇଭେଟ୍ ସେକ୍ଟରରେ ଜବ୍ ଖୋଜବାଟା ପ୍ରିଫର୍ କରୁଛନ୍। ଓଡ଼ିଶାର ପ୍ରାୟ ଲୋକ ସବୁ ବାଙ୍ଗାଲୋର, ହାଇଦ୍ରାବାଦ, କାଲକାଟା ଏସବୁ ଜାଗା ଯାଇକରି ସେଟଲ୍ ହେବାର୍ ଲାଗି ଚେଷ୍ଟା କରୁଛନ୍। ସେ ଭଳିଆ ସମ୍ବଲପୁରର ଗୋଟେ ଝିଅ ରୋଶନୀ ସାନ ବେଲୁ ଏକା ମେକଅପ୍ ଆର୍ଟିଷ୍ଟ ଥିଲା ଆଉ ସେ ନିଜର ମେକଅପ୍ କ୍ୟାରିୟରକେ ଆଗକେ ନେବାର୍ ଲାଗି ବାଙ୍ଗାଲୋର ସିଫ୍ଟ ହେଇଯାଇଥିଲା। ଆଉ ରୋଶନୀ ଗୋଟେ ଛୋଟା ମୋଟା ଆର୍ଟିଷ୍ଟ ନେଇ ଥାଇ ସାଙ୍ଗମାନେ, ସେ ଗୋଟେ ଗୋଟେ ପାର୍ଟିରୁ ଗୋଟେ ଗୋଟେ ମେକଅପ୍ ସେସନ୍ରେ 50-50 thousand rupees ତକ୍ ବି ଚାର୍ଜ କରୁଥିଲା। ତ 2020ରେ କୋଭିଡ଼ ଲାଗି ଯେତେବେଳେ ଲକଡାଉନ୍ ହେଇଗଲା, ସେତେବେଳେ ତାକେ ତାର ପୁରୁଣା ଜବ୍ ଛାଡ଼ବାକେ ପଡ଼ିଥିଲା ଆଉ ବିଭିନ୍ନ ସବୁ ଜାଗାରେ ସେ ଆପ୍ଲାଏ କରିଥିଲା। ତ ୱାନ୍ ମନ୍ଥ ପରେ ତାକେ ଗୋଟେ ବ୍ୟୁଟି ସ୍ପାରେ ସିଲେକ୍ଟ କରାଯାଇଥିଲା ଆଉ ସେ ବ୍ୟୁଟି ସ୍ପା ସେଲୁନ୍ର ଓନର୍ର ନାଁ ଥିଲା ସପନା। ତ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଲା ପରେ ରୋଶନୀ ସପନାକେ ଫାର୍ଷ୍ଟ ଟାଇମ୍ ଲାଗି ମିଟ୍ କରିଥିଲା ଆଉ ସେମାନଙ୍କର ଫାର୍ଷ୍ଟ ମିଟ୍ଟା ବହୁତ କର୍ଡ଼ିଆଲ୍ ଥିଲା। ଫାର୍ଷ୍ଟ ମିଟ୍ରେ ସପନା ରୋଶନୀକେ ବହୁତ ୱେଲକମିଂ ଆଉ ଗ୍ରାଉଣ୍ଡେଡ଼ ଲାଗିଥିଲା। ଇଭେନ୍ ସେମାନେ ଫାର୍ଷ୍ଟ ମିଟ୍ରେ ହିଁ ଭାଇବ୍ କରିଥିଲେ ଆଉ ଚିଲ୍ ଆଉଟ୍ କରିଥିଲେ। କିନ୍ତୁ ସେ ସେଲୁନ୍ ସ୍ପା ଜଏନ୍ କରିସାରିଲା ପରେ ଧୀରେ ଧୀରେ ରୋଶନୀ ସାଙ୍ଗେ କାଣା ସବୁ ଘଟିଥିଲା, ସେସବୁ ବିଷୟରେ ସେ ପରେ ଜାଣିବାକେ ପାଇଲା ଆଉ ଇ ଷ୍ଟୋରିଟା ଡେସ୍କ୍ରାଇବ୍ କରିଥିଲା। ସାଙ୍ଗମାନେ, ରୋଶନୀର କହିବାର ହିସାବରେ ଗୋଟେ ମନ୍ଥର ସର୍ଭିସ୍ କଲା ପରେ ତାକେ ତାର ଓନର ସପନା ଗୋଟେ ପାର୍ଟିରେ ଇନଭାଇଟ୍ କରିଥିଲା ତାର ରୁମ୍କେ। ତ ରୋଶନୀ ପାର୍ଟି ଆଟେଣ୍ଡ କରବାର୍ ଲାଗି ସପନାର ଘରକେ ଆସିଥିଲା, କିନ୍ତୁ ଆସିଲା ପରେ ଦେଖିଲା ଯେ ସେନ ଆଉ କେହି ବି ନେଇଥାଇ ଆଉ ପାର୍ଟିର ନାଁରେ ଖାଲି ଡିନର ରଖାହେଇଥିଲା। ରୋଶନୀ ଯେତେବେଳେ ସପନାକେ ପଚାରିଲା କି ଆଉ କିଏ କାହିଁ ଯେ ନେଇ ଆସି, ତ ତାର ରିପ୍ଲାଏରେ ସପନା କହିଲା କି ବାକିମାନେ ସମସ୍ତେ ଗୋଟେ ନୂଆ ପ୍ରୋଜେକ୍ଟରେ କାମ କରୁଛନ୍, ସେଥିଲାଗି ଅର୍ଲି ଏକା ଆସିକିନା ଆଟେଣ୍ଡ କରିକିନା ପାର୍ଟି ସରେଇକିନା ଏକା ପଲେଇ ସାରିଛନ୍। ତ ରୋଶନୀକେ ଅଜୀବ ଲାଗି ବସଲା, କିନ୍ତୁ ଯେହେତୁ ସେଟା ତାର ଫାର୍ଷ୍ଟ ପାର୍ଟି ଥିଲା, ତ ସେ ଗୋଟେ ଫିମେଲରୁ କାଣା ହିଁ ଡର ଥିବା ବୋଲିକିନା ସେ ଜିନିଷକେ ଆଭଏଡ଼ କରିଥିଲା ଆଉ ସପନା ରୋଶନୀକେ ବହୁତ ଜ୍ୟାଦା କମ୍ଫର୍ଟ ଦେଇଥିଲା। କେତେ ସମୟ ଗଲା ପରେ ସପନା କିଚେନରୁ ଯାଇକିନା ଦୁଇଟା ସୁଇଟ୍ ଆନିକିନା ରଖିଦେଇଥିଲା, ଗୋଟେ ରେଡ଼୍ କଲର୍ର ଆଉ ଗୋଟେ ହ୍ୱାଇଟ୍ କଲର୍ର। ଆଉ ରୋଶନୀକେ କହିଥିଲା ତାର ଲାଗି ରେଡ଼୍ କଲର୍ର ଏ, because white କଲର୍ଟା ସୁଗର ଫ୍ରି ଥିଲା ଆଉ ସପନାକେ ସୁଗର ଅଛେ, ସେଥିଲାଗି ସେ ହ୍ୱାଇଟ୍ କଲର୍ର ଖାଇବା। ତ ରୋଶନୀ ଆଉ କିଛି ବେଶୀ ନେଇ ଭାବି ଆଉ ସେ ରେଡ଼୍ କଲର୍ ସୁଇଟ୍ଟା ଖାଇ ଦେଇଥିଲା। ତାଙ୍କର ପାର୍ଟି ସରିଲା ପରେ ରୋଶନୀ ଘରକେ ରିଟର୍ନ କରିଥିଲା ଆଉ ଶୋଇ ପଡ଼ିଥିଲା। ସେଦିନ ତ ତାକେ କିଛି ବି ଫିଲ୍ ନାଇଁ ହେଇ ସାଙ୍ଗମାନେ, କିନ୍ତୁ ଧୀରେ ଧୀରେ ତାର ସାଙ୍ଗେ ଯାହା ସବୁ ଘଟିଥିଲା ସେଟା ମାନେ କହିଲା ବେଲକେ ରୋଶନୀ ଆଜି ବି କାନ୍ଦି ପକାସି। ରୋଶନୀର କହିବାର ହିସାବରେ 6-7 ଦିନ ଗଲା ପରେ ସେ ସୁଇଟ୍ର ଏଫେକ୍ଟ ଜଣା ପଡ଼ିଥିଲା ସାଙ୍ଗମାନେ। ରୋଶନୀ ଧୀରେ ଧୀରେ ସେ ସବୁ କାମ କରୁଥିଲା ଯେନ୍ଟା ସବୁ ତାକେ ସପନା କରବାକେ କହୁଥିଲା। ଷ୍ଟ୍ରେଟ୍ ଫରୱାର୍ଡ଼ଲି କହିବାକେ ଗଲେ ସପନା ରୋଶନୀ ଉପରେ ବଶୀକରଣ ମନ୍ତ୍ର ଆପ୍ଲାଏ କରିଦେଇଥିଲା, ଯାହାର ଦ୍ୱାରା କି 2-3 ଦିନ ଭିତରେ ଏକା ସପନା ରୋଶନୀକେ ତାର ସାଙ୍ଗେ ସିଫ୍ଟ ହେବାର୍ ଲାଗି ଅର୍ଡ଼ର ଦେଇଥିଲା ଆଉ ବିନା କିଛି ଭାବି ଚିନ୍ତି କରି ରୋଶନୀ ରାଜି ହେଇଯାଇଥିଲା ଆଉ ସାଙ୍ଗେ ସାଙ୍ଗ ସପନାର ପ୍ଲେସ୍କେ ସିଫ୍ଟ ହେଇଯାଇଥିଲା। ସପନା ତାକେ ଯାହା ବି ଅର୍ଡ଼ର ଦଉଥିଲା, ଫର୍ ଏକ୍ଜାମ୍ପଲ୍ ରାନ୍ଧବାର୍ ଲାଗି କହୁଥିଲା ବେଲେ ସେ ସାଙ୍ଗେ ସାଙ୍ଗେ ଖାନା ବନଉଥିଲା, ଯେବେ କି ରୋଶନୀକେ ଖାନା ବନାବାର୍ ତକ୍ ନାଇଁ ଆସୁଥାଇ, କିନ୍ତୁ ହେଲେ ବି ସେ ସପନା ଲାଗି ୟୁଟ୍ୟୁବରୁ ଦେଖିକିନା ବି କୁକିଂ କରୁଥିଲା। ଧୀରେ ଧୀରେ ସେ ନେଇ ଚାହିଁକରି ବି ସପନାର ଗୋଟେ ସ୍ଲେଭ୍ ବନି ଯାଇଥିଲା। ସେ ଏସବୁ ଜିନିଷ ବିଷୟରେ ଜାନିପାରେ, କିନ୍ତୁ କେତେ ଟାଇମ୍ ଗଲା ପରେ ଫେର୍ ଭୁଲିଯାଏ। ସାଙ୍ଗମାନେ, ଗୋଟେ ଥର କୁକିଂ କଲାବେଲେ ରୋଶନୀ ହାତରୁ ସୁଗର ଜାଗାରେ ସଲ୍ଟ ପଡ଼ିଯାଇଥିଲା, ତ ଖାନାଟା ଟିକେ ଲୁଣିଆ ହେଇଯାଇଥିଲା। ଇ ଜିନିଷ ଉପରେ ସପନା ରାଗିକିନା ତାକେ ଘିଚି କରି ଗୋଟେ ଥାପଡ଼ ଲଗେଇଥିଲା ଆଉ ତାପରେ କହିଲା କି ସରି ରୋଶନୀ, ମୁଇଁ ଟିକେ ରାଗି ଯାଇଥିଲି। ତାର ଆନ୍ସର୍ରେ ରୋଶନୀ କହିସି କି କିଛି କଥା ନେଇ ଦିଦି, ମୁଇଁ ତ ତମର ଏକା ଏ। ଆଉ ଇ ସବୁ କଥା ସେ ସାଙ୍ଗେ ସାଙ୍ଗେ ଭୁଲି ଯାଉଥିଲା। ତ ଇ ସବୁ ଇନସିଡେଣ୍ଟ ଯେତେବେଲେ ସରିଗଲା, ଯେତେବେଲେ ରୋଶନୀ ଠିକ୍ ହେଇଗଲା, ସେତେବେଲେ ଇ ସବୁ ଜିନିଷ ରିକଲ୍ କରିକିନା ଷ୍ଟୋରି ମାଧ୍ୟମରେ ସୋସିଆଲ ମିଡ଼ିଆରେ କହିଥିଲା। ଧୀରେ ଧୀରେ ଯେନ୍ତା ଟାଇମ୍ ଗଡ଼ି ବସଲା, ସପନା ରୋଶନୀ ହାତେ ତାର୍ ଘରର ସବୁ କାମ କରବାଟା ଷ୍ଟାର୍ଟ କରିଦେଲା, ଯେନ୍ତାକି ଘର ପୁଛାରୁ ଆରମ୍ଭ କରିକିନା ବର୍ତନ ଧୁଆ, ସପିଂ, ଇଭନ୍ ତାର୍ ସବୁରୁ ସବୁ ପଇସା ସେ ମାଗିକରି ଉଡ଼େଇ ଦଉଥିଲା। ଯେତେବେଲେ ସେ ସପିଂରେ ଯାଉଥିଲା, ଯଦି ସପକିପର ତାକେ ପଚରଉଥିଲା କି ଆଉ କାଣା ନେବ କେ ମ୍ୟାଡ଼ମ୍ କହିଲେ, ସେଟା ବି ସେ କହୁଥିଲା କି ମୁଇଁ ଦିଦିଙ୍କେ ପଚାରିକିନା ଏକା କହେମି। ଆଉ ସେ କଲ୍ କରୁଥିଲା ସପନାକେ, ଆଉ ସପନା ତାକେ ଯାହା କରବାର୍ ଲାଗି କହୁଥିଲା, ସେ ସେଟା ହିଁ କରୁଥିଲା। ଏନ୍ତା କେତେ ଦିନ ଚାଲିଲା ପରେ ଗୋଟେ ଦିନ ବହୁତ ବଡ଼ ଇନସିଡେଣ୍ଟ ହେଇଥିଲା। ଗୋଟେ ଦିନ ସପନା ତାର୍ ବୟଫ୍ରେଣ୍ଡ ସାଙ୍ଗେ ଝଗଡ଼ା କରୁଥିଲା ଆଉ ତାର୍ ବୟଫ୍ରେଣ୍ଡ ସପନାକେ କହିଥିଲା ଯେ ସେ ବ୍ରେକଅପ୍ କରବାର୍ ଲାଗି ଚାହୁଁଛେ। କିନ୍ତୁ ସପନା ରୋଶନୀର ସାମ୍ନାରେ କହିଥିଲା ଯେ କେନ୍ତା କିନା ବ୍ରେକଅପ୍ କରବା, ମୁଇଁ ବି ନେଇ ଦେଖବି। ତାର୍ ପରେ ସପନା ସାଙ୍ଗେ ସାଙ୍ଗେ ରାଗିକିନା କିଚେନ୍କେ ଗଲା ଆଉ ତାର୍ ପ୍ରାଇଭେଟ୍ ପାର୍ଟର କେତେଟା ହେୟାରକେ ବାହାର କରିକିନା ଗ୍ୟାସ୍ରେ ଜଲେଇ ଦେଲା। ଆଉ ଜଲାଲା ପରେ ଯେନ୍ ରିମେନିଂ ଥିଲା, ସେ ତାକେ ସପନା ତାର୍ ବୟଫ୍ରେଣ୍ଡର ଡ୍ରିଙ୍କରେ ମିଶେଇ ଦେଲା ଆଉ ପିଏଇ ଦେଲା। ପିଏଇ ଦଉ ଦଉ ସାଙ୍ଗେ ସାଙ୍ଗେ ତାଙ୍କର ଭିତରର ଝଗଡ଼ା ସଲ୍ଭ ହେଇଗଲା ଆଉ ସପନାର ବୟଫ୍ରେଣ୍ଡ ଆଉ ଥରେ ସପନାକେ ଭଲ ପାଇ ବସଲା। ଇ ସବୁ ଇନସିଡେଣ୍ଟ ରୋଶନୀର ସାମ୍ନାରେ ହେଇଥିଲା। ତ ଗୋଟେ ଥର ଲାଗି ରୋଶନୀ ବି ଭାବଲା କି ସପନା ତାର୍ ସାଙ୍ଗେ ବି ଏସବୁ ନେଇ କରବାର୍ ତ, କାଏଁ ଯେ କି ସେ କେନ୍ନ ନା କେନ୍ନ ଫିଲ୍ କରିପାରୁଥିଲା କି ସେ ଏସବୁ କାମ କେଁ ଯେ କରୁଛେ ସପନାର ଲାଗି ବିନା କିଛି ଇଣ୍ଟେନସନ୍ରେ। କିନ୍ତୁ ଫେର୍ ଗୋଟେ ଦୁଇ ଦିନ ପରେ ସେ ଏସବୁ ଜିନିଷ ଆଉ ଥରେ ଭୁଲି ଯାଉଥିଲା। ଏକା ସାଙ୍ଗେ କହବାକେ ଗଲେ ସାଙ୍ଗମାନେ, ରୋଶନୀକେ ସପନା ତାର ସ୍ଲେଭ୍ ବନେଇକିନା ରଖିଦେଇଥିଲା ଆଉ ସେ ଯାହା ବି ଚାହୁଁଥିଲା ରୋଶନୀର ହାତରେ ହିଁ କରଉଥିଲା। ତ ଏନ୍ତା କେତେ ଦିନ ଗଡ଼ିଗଲା ପରେ ଆଉ ଗୋଟେ ବଡ଼ ଇନସିଡେଣ୍ଟ ହେଇଥିଲା କି ଗୋଟେ ଦିନ ସପନା ଘରକେ ଗୋଟେ ପ୍ରଡ୍ୟୁସର ଆସିଥିଲା ତାର ତିନି ଚାରିଟା ଲୋକର ଟିମ୍ ନେଇକିନା। ତ ତାଙ୍କର ଲାଗି କିଛି ସ୍ନାକ୍ସ ଆନବାର୍ ଲାଗି ସପନା ରୋଶନୀକେ ପଠେଇଥିଲା। ତ ଜଲ୍ଦି ଜଲ୍ଦିରେ ସ୍ନାକ୍ସ ପ୍ରିପେୟାର କରିକିନା ଆନୁ ଆନୁ ରୋଶନୀର ହାତୁ ଜୁସ୍ ଗ୍ଲାସଟା ତଲେ ପଡ଼ି ଯାଇଥିଲା ଆଉ ସେଟା ଯାଇକିନା ଗୋଟେ ମେଲ୍ ଡିଜାଇନର, ଯାହାର ନାଁ ରୋହନ ଥିଲା, ତାର ସୁରେ ପଡ଼ି ଯାଇଥିଲା। ଇଟା ଦେଖିକିନା ସପନା ରାଗି ଯାଇଥିଲା, ରୋଶନୀର ବ୍ୟାଗ୍କେ ଧରିକିନା ପୁଶ୍ କରିଦେଇଥିଲା, ଯାହାର ଦ୍ୱାରା କି ରୋଶନୀକେ ବହୁତ ହର୍ଟ ହେଇଥିଲା, ରୋଶନୀକେ ଖଣ୍ଡିଆ ହେଇଯାଇଥିଲା। ଇ ଇନସିଡେଣ୍ଟ ଦେଖିକିନା ସେ ପ୍ରଡ୍ୟୁସର ଆଉ ତାର ଟିମ୍ ପୁରା ସକ୍ଡ ହେଇଯାଇଥିଲେ। କିନ୍ତୁ ତାର୍ ପରେ ବି ରୋଶନୀ ଠିଆ ହେଲା ଆଉ କହିଲା, "କିଛି କଥା ନେଇ ଦିଦି, ମୁଇଁ ତ ତମର ହିଁ ଆଏ", ଆଉ ସ୍ମାଇଲ୍ ଦେଇକିନା ପଲାଲା। ତ ଇ ଇନସିଡେଣ୍ଟ ଦେଖିକିନା ସେ ମେଲ୍ ଡିଜାଇନରଟା, ଯାହାର ନାଁ ରୋହନ ଥିଲା, ସେ ବହୁତ ଅକ୍ୱାର୍ଡ଼ ଫିଲ୍ କରିଥିଲା ଆଉ ମନେ ମନେ ଭାବିଥିଲା ଯେ ରୋଶନୀ ଏତେ ଭଲ୍ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇକିନା ବି ଏତେ ସବୁ ଫିଜିକାଲ୍ ଆବ୍ୟୁଜ୍ କାଁ ଯେ ସହୁଛେ। ଆକ୍ଚୁଆଲି କହିବାକେ ଗଲେ ଫାଷ୍ଟ ମିଟ୍ରୁ ହିଁ ରୋହନକେ ରୋଶନୀ ପସନ୍ଦ ଆସିଯାଇଥିଲା। ତ ନୂଆ ପ୍ରୋଜେକ୍ଟରେ କାମ କରଲା ବେଲକେ ଗୋଟେ ଦିନ ସେଟ୍ରେ ସୁଟିଂ ଚାଲିଲା ବେଲେ ରୋଶନୀକେ ରୋହନ ଅଟକେଇକିନା ପଚାରିଥିଲା କି ରୋଶନୀ, ତମେ ଏସବୁ କେଁ ଯେ ସହୁଛ, କେଁ ଯେ ତମେ ଏତେ ସବୁ ଫିଜିକାଲ ଆବ୍ୟୁଜ୍ ସହିକିନା ବି ସପନାକେ ଛାଡ଼ି ନାଇଁ ଦେବାର୍? ତ ରୋଶନୀ ରିପ୍ଲାଏ କଲା, "କାଣା ହେଇଗଲା, ମୁଇଁ ତ ତାଙ୍କର ଏକା ଆଏ ନା।" ତ ରୋହନ କ୍ୱେଶ୍ଚନ୍ କରସି, "ତାଙ୍କର ଏକା ଆଅ ମାନେ ସେ କାଣା ତମକୁ ସାଲାରୀରେ ରଖିଛନ୍ କେଁ?" ତ ରୋଶନୀ କହେସି, "ନାଇଁ, ମୁଇଁ ତ ମୋର୍ ନିଜର ଇଚ୍ଛାରେ ଅଛେଁ।" ଇଟା ଶୁନିକିନା ରୋହନକେ ଆହୁରି ଡାଉଟ୍ ହେଇ ବସଲା, କେଁ ଯେ କି ସେ ବଶୀକରଣ ବିଷୟରେ କିଛି କିଛି ଜାନିଥିଲା, କେଁ ଯେ କି ପାଷ୍ଟରେ ରୋହନର ଗୋଟେ ରିଲେଟିଭ୍ ଉପରେ ବି ବଶୀକରଣ କରାଯାଇଥିଲା। ତ ତାର ଉପରେ କିଛି କିଛି ତାକେ ଆଇଡ଼ିଆ ରହିଥିଲା। ତ ସେ ଯାଇକିନା ତୁଳସୀ ପତର ଦୁଇଟା ଛିଡ଼େଇ କରି ରୋଶନୀର ବଡିରେ ପକେଇଥିଲା ରୋଶନୀର ରିଆକ୍ସନ୍ ଦେଖବାର୍ ଲାଗି। ଯେନ୍ତା ତାର ବଡିରେ ତୁଳସୀ ପତର ଟଚ୍ ହେଲା, ରୋଶନୀ ବହୁତ ଜୋରସେ ରାଗିଗଲା ଆଉ ତାର ଭିତରୁ ଗୋଟେ ଅଲଗା ଟାଇପ୍ର ପର୍ସନାଲିଟି ବାହାରି ବସଲା। ସେ ବହୁତ ଜ୍ୟାଦା ଇରିଟେଟ୍ ହେଇଗଲା ଆଉ ତାକେ ରାଗିକିନା କହିଲା, "ତମେ ଏସବୁ କାଁ ଯେ କରୁଛ? ତମେ ମୋର କିଏ ଆଏ?" ଆଉ ଇ ସେମ୍ ଟାଇମ୍ରେ ସପନା ବି ରାଗିକିନା ରୋହନ ଆଡ଼କେ ଦେଖିଥିଲା, କେଁ ଯେ କି ସପନା ଆଉ ରୋଶନୀ କେନୁ ନା କେନୁ ଦୁଇ ଜଣ ଇଣ୍ଟର କନେକ୍ଟେଡ୍ ଥିଲେ। ଇ ଇନସିଡେଣ୍ଟ ଦେଖିକିନା ରୋହନ ପୁରାପୁରି କନଫର୍ମ ହେଇଯାଇଥିଲା ଯେ ସପନା ରୋଶନୀ ଉପରେ ବ୍ଲାକ୍ ମ୍ୟାଜିକ୍ କରିଥିଲା। ରୋହନ ଯେହେତୁ ରୋଶନୀକେ ପସନ୍ଦ କରୁଥିଲା, ସେ ଇ ମ୍ୟାଟରକେ ସଲ୍ଭ କରବାର୍ ଲାଗି ଏଫର୍ଟ ଦେଇ ବସଲା। ରୋଶନୀର ରେଜ୍ୟୁମେରେ ତାର ଘରର ଆଡ୍ରେସ୍ ଆଉ କଣ୍ଟାକ୍ଟ ନମ୍ବର ଲେଖାଇଥିଲା। ତ ରୋହନ ତାର ଘରର ଲୋକକୁ କଲ୍ କରିକିନା ଏସବୁ ବିଷୟରେ ପଚାରିଥିଲା କି ରୋଶନୀକେ କାଣା ହେଇଛେ କେଁ, ତାର ଦେହି ପାହା କିଛି ଖରାପ ହେଇଛେ କେଁ? ତାର ରିପ୍ଲାଏରେ ତାର ପେରେଣ୍ଟସ୍ କହିଥିଲେ ଯେ ରୋଶନୀ ଆମର୍ ସାଙ୍ଗେ ମାସ ମାସ ଧରିକିନା କଥା ନେଇ ହୁଏ, ଆଉ ଯେବେ ବି ଫୋନ୍ କରସି, ଖାଲି ତାର୍ କାମର କଥା ହେସି। ଇଭନ୍ ସେ 2 ବର୍ଷ ହେଲା ଘର ବି ନେଇ ଆସବାର୍ ଆଉ ନା ହିଁ ପଇସା ପତର ପଠେଇଛେ। ତ ରୋହନ ତାର୍ ଫ୍ୟାମିଲି ମେମ୍ବର୍ସକେ ଇ ସବୁ ବିଷୟରେ ବିଟ୍ ବାଇ ବିଟ୍ ଏକ୍ନୋଲେଜ୍ କରିଦେଇଥିଲା ଆଉ କହିଥିଲା ଯେ ଇ ସବୁ ବିଷୟରେ ରୋଶନୀକେ କିଛି ନାଇଁ ବତାବାର୍ ଲାଗି, କାଏଁ ଯେ କି ରୋଶନୀକେ ଯାହା ବି ସେମାନେ କହିଥିତେ, ସେ ସବୁ ଜିନିଷ ସପନା ବି ଜାନି ଯାଇଥିତା। ଇଟା ସବୁ ଶୁନିକିନା ରୋଶନୀର ଫ୍ୟାମିଲି ବାଲେ ସମ୍ବଲପୁର ପାଖର ଗୋଟେ ଫେମସ୍ ବାବା ପାଖକେ ଆପ୍ରୋଚ୍ କରିଥିଲେ। ତ ସେ ବାବା କହିଥିଲା ଯେ ଏଇଟା ସବୁ ନର୍ମାଲ ଜିନିଷ ଏ, ମୁଇଁ ଏସବୁ ଜିନିଷକେ ଠିକ୍ କରିଦେଇ ପାରବି, ହେଲେ ଯାହାର ଉପରେ ଏସବୁ କରାଯାଇଛେ, ସେ ଫିଜିକାଲି ପ୍ରେଜେଣ୍ଟ ହେବାରଟା ଜରୁରୀ ଏ। ତ ଏବେ ତାଙ୍କର ଟେନସନ୍ ପଡ଼ଲା ଯେ ରୋଶନୀକେ ଘର କେନ୍ତା କରି ଆନବେ, because ସେ ଚାହିଁ କରି ବି ଘର ନେଇ ଆସିପାରବାର୍, କାଏଁ ଯେ କି ସେ ସପନାର ଅଣ୍ଡରରେ ଅଛେ। ତାପରେ ରୋହନ ଗୋଟେ ପ୍ଲାନ୍ ଦେଇଥିଲା ତାଙ୍କର ଫ୍ୟାମିଲି ବାଲେକେ ଆଉ ସେ ପ୍ଲାନ୍ ହିସାବରେ ରୋଶନୀର ମା ରୋଶନୀକେ କଲ୍ କରିକିନା କହେସନ୍ ଯେ ମା ରେ, ତୋର ବାପାର ଦେହି ବହୁତ ଖରାପ ଅଛେ ଆଉ ତାଙ୍କର ଡେଥ୍ ହେବାର ବି ଚାନ୍ସେସ୍ ଅଛେ, ସେ ବହୁତ ସିରିୟସ୍ ଅଛନ୍ ଆଉ କୋମାଟୋଜ୍ ଅଛନ୍। ଏଇଟା ଶୁନିକିନା ରୋଶନୀ ଟିକେ ତାର ନର୍ମାଲ ଅବସ୍ଥାକେ ଆସିଥିଲା, କେଁ ଯେ କି ତାକେ ସକ୍ ଲାଗଲା ଆଉ ସେ ଘର ଯିବାକେ ବାହାରିଥିଲା। ଆଉ ଫାର୍ଷ୍ଟ ଟାଇମ୍ ଲାଗି ସପନା ତାକେ ଘର ଯିବାରୁ ନେଇ ଅଟକେଇଥାଇ। ତ ରୋଶନୀ ଯେତେବେଲେ ଘରକେ ଆସିଥିଲା, ତାକେ କୁହାଯାଇଥିଲା ଯେ ତାର ବାପାର ଡେଡ୍ ବଡି ଦେଖବାର୍ ଲାଗି ଗୋଟେ ରୁମ୍ ଭିତରକେ ଯିବାର ପଡ଼ବା ଆଉ ସେ ରୁମ୍ ଭିତରେ ସେ ବାବାଜୀ ସବୁ ଯାକ ତାର ଇନଷ୍ଟ୍ରୁମେଣ୍ଟ ମାନେ ବ୍ଲାକ୍ ମ୍ୟାଜିକ୍କେ ଅଣ୍ଡୁ କରବାର୍ ଲାଗି ସେଟ୍ କରିକିନା ଆଗରୁ ରଖିଦେଇଥିଲେ। ରୋଶନୀ ଯେତେବେଲେ ସେ ରୁମ୍ ଭିତରକେ ପଶବାର୍ ଲାଗି ଟ୍ରାଏ କଲା, ତାକେ ପଛଆଡ଼ୁ ତାର ମା ପୁଶ୍ କରିଦେଇଥିଲେ ଆଉ କବାଟ ବନ୍ଦ କରିଦେଇଥିଲେ ବାହାର ଆଡ଼ୁ। ସେ ରୁମ୍ ଭିତରେ ରୋଶନୀ ଏଣ୍ଟର କରିସାରିଲା ପରେ ବାବାଜୀର କର୍ମଚାରୀମାନେ ତାକେ ଜବରଦସ୍ତି ଗୋଟେ ଚେୟାରରେ ବାନ୍ଧି ଦେଇଥିଲେ ଆଉ ତାର ସାମ୍ନାରେ ହୋମ ଯଜ୍ଞ ଆଣ୍ଡ ଅଲ୍ ଏଇଟା ସବୁ କରିଥିଲେ ବ୍ଲାକ୍ ମ୍ୟାଜିକ୍କେ ଛଡ଼ାବାର୍ ଲାଗି। ଆଉ ଧୀରେ ଧୀରେ ତାର ଉପରେ ଯେନ୍ ଯାଦୁ ହେଇଥିଲା, ତାକେ ଉତାରା କରାଗଲା ଆଉ ବାବାଜୀକେ ଜଣା ପଡ଼ିଥିଲା ଯେ ସେ ସବୁ ବ୍ଲାକ୍ ମ୍ୟାଜିକ୍ ତାର ଓନର ସପନା ହିଁ କରିଥିଲା, ଯାହାକେ କି ବଶୀକରଣ କହେସନ୍। ଆଉ ରିଏଲରେ ସପନା ଜଣେ ଡାୟନ ଥିଲା, ସେ ଇ ସବୁ କାମ ଆଗରୁ ବି କରି ଆସୁଥିଲା। ତ ଇ ସବୁ ଜିନିଷ ଜାଣିଲା ପରେ ରୋଶନୀ କେତେ ଟାଇମ୍ ବହୁତ ୱିକ୍ ପଡ଼ିଯାଇଥିଲା। ଗୋଟେରେ 2 ମାସ ବେଡ୍ ରେଷ୍ଟ କରିସାରିଲା ପରେ ସେ ଧୀରେ ଧୀରେ ରିକଭର ହେବାକେ ଲାଗଲା। ଯେତେବେଲେ ସେ ରିକଭର ହେଇସାରିଲା, ତାକେ ତାର ସାଙ୍ଗେ ହେଇଥିବା ସବୁ ଯାକ ଇନସିଡେଣ୍ଟ ବିଟ୍ ବାଇ ବିଟ୍ ସୋର ପଡ଼ି ଆସିଲା। ସେ ରିଏଲାଇଜ୍ କରିପାରିଲା ଯେ ବ୍ଲାକ୍ ମ୍ୟାଜିକ୍ରେ ପଡ଼ିଯାଇଥିଲା ଆଉ ସେମାନେ ପୋଲିସ ଷ୍ଟେସନରେ ଯାଇକିନା ଏଫଆଇଆର୍ ଦେଇଥିଲେ। କିନ୍ତୁ ଇ ସବୁ କେସ୍ରେ କିଛି ବି ସଲିଡ୍ ପ୍ରୁଫ୍ ନେଇ ମିଲିପାରେ ସାଙ୍ଗମାନେ। ତ ସେଥିଲାଗି ଇ କେସ୍ ବି ଏବେ ତକ୍ କୋର୍ଟରେ ପେଣ୍ଡିଂ ଅଛେ ଆଉ ସପନା ଏବେ ବି ଖୋଲା ବୁଲୁଛେ। ଇ କେସ୍ର ହିୟରିଂ ଡିସେମ୍ବର 2025ରେ ଏକା ବାଙ୍ଗାଲୋର କୋର୍ଟରେ ଅଛେ ଆଉ ଆମେମାନେ ହୋପ୍ କରିପାରମା ଯେ ସପନାକେ କଡ଼ାରୁ କଡ଼ା ପନିଶମେଣ୍ଟ ମିଲୁ। ଇ ସବୁ ଇନସିଡେଣ୍ଟ ପରେ ରୋହନ ଆଉ ରୋଶନୀ ଆହୁରି କ୍ଲୋଜ୍ ଆସିଗଲେ ଆଉ ସେମାନେ ଦୁଇ ଜଣ ଏନଗେଜ୍ ବି ହେଇସାରିଛନ୍। ସେମାନେ 2026ରେ ମ୍ୟାରେଜ୍ ବି କରବେ। ତ ସାଙ୍ଗମାନେ, ଲାଷ୍ଟରେ ଆମେ ଇ ଷ୍ଟୋରିରୁ ଇଟା ଜାଣିଲୁ ଯେ କାହାର ଉପରେ ବି ବିଶ୍ୱାସ କରବାର କଥା ନେଇ ସେ, କିଏ ଦେଲା କିଛି ବି ଜିନିଷକେ ନେଇ ଭାବି ନେଇ ଚିନ୍ତି କରି ଖାଇଦେବାରଟା ଠିକ୍ ନେଇ ସେ। ଆଉ ଯଦି ବି କିଛି ଜିନିଷ ଅକ୍ୱାର୍ଡ଼ ଲାଗୁଛେ ବୋଲେ ସେ ଜିନିଷକେ ଇଗ୍ନୋର ନେଇ କରିକିନା କାହାକେ ନା କାହାକେ ଜଣେଇ ଦେବାର ଉଚିତ। ତ ଆଶା କରୁଛେଁ ସାଙ୍ଗମାନେ, ଆପଣମାନକେ ଇ ଟ୍ରୁ ହରର ଷ୍ଟୋରିଟା ଭଲ ଲାଗିଥିବା। ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ସିୟାରାମ।